ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ଫୁଲି ପ୍ରିପେୟାର୍ଡ ହେଇସାରିବଣି ଆସନ୍ତାକାଲିର OSSSC CGL ପରୀକ୍ଷା ପାଇଁ। କମ୍ପ୍ୟୁଟରର 20 ମାର୍କ ହିଁ କୋଶ୍ଚିନ୍ ପଡ଼ିବ। ସେଇ କ୍ରମରେ ଆଜି ଆମେ ଦେଖିନେବା MS Excel। ଏଇ ଦେଖିପାରୁଥିବ ଏଠି ଏକ୍ସେଲର ଆମର ଏଇଟା ଦେଖିପାରୁଥିବ ଏକ୍ସେଲ। ଏଇ ଏକ୍ସେଲ ଉପରେ ଆମେ ଆଜି 40ଟି କୋଶ୍ଚିନ୍ ଡିସ୍କସନ୍ କରିନେବା, ଯେଉଁଟାକି ସବୁ ବଛା ବଛା ପ୍ରଶ୍ନ। ତେଣୁ ଆସନ୍ତାକାଲିର ପରୀକ୍ଷା ପାଇଁ ବହୁତ ହି ୟୁଜଫୁଲ୍ ରହିବ। 20-25 ମିନିଟ୍ ଲାଗିପାରେ, ତେଣୁ ନିଶ୍ଚୟ ଶେଷ ଯାଏଁ ଦେଖିବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ। MS Excel is a computer application program written by. Option ତୁମ ସାମ୍ନାରେ, ଆଉ ପଢୁନି। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ମାଇକ୍ରୋସଫ୍ଟ। MS ମାନେ ମାଇକ୍ରୋ ଆଉ ସଫ୍ଟ। ମାଇକ୍ରୋସଫ୍ଟ ଏକ୍ସେଲ ଇଏ ହେଉଛି ଗୋଟେ ଆପ୍ଲିକେସନ ପ୍ରୋଗ୍ରାମ, ଯୋଉଟାକୁ ଆମେ ୟୁଜ୍ କରିକି ଡାଟାକୁ ଟାବୁଲାର ଫର୍ମରେ ଆମେ ଲେଖି ପକାଏ। ଗୋଟେ ସ୍କୁଲର ପିଲାମାନଙ୍କର ସବୁ କୋଉ ବିଷୟରେ କୋଉ ପିଲା କେତେ ସ୍କୋର କଲା, ସେଟା ଗୋଟେ ଡାଟା ଗୁଡାକୁ ଆମେ ଟେବୁଲରେ ସଜେଇକି ଲେଖିବା ପାଇଁ ଆମେ ଏକ୍ସେଲର ହେଲ୍ପ ନେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A dash consist of a set of rows and columns in Excel. ଏକ୍ସେଲରେ ରୋଜ ଆଉ କଲମ୍ସ ଯୋଉ ଥାଏ, କୋଉଥିରେ ଥାଏ? Template, worksheet, work page, work space. କ'ଣ? ୱାର୍କସିଟ୍। ୱାର୍କସିଟ୍, ସେଇଟା ୱାର୍କସିଟ୍ରେ ଗୁଡ଼ାଏ ରୋଜ ଥାଏ ଆଉ ଗୁଡ଼ାଏ କଲମ୍ସ ଥାଏ। ଦେଖିନିଅ, ଏଇଟା ଦେଖ, ଟାଇଟଲ ବାର, ଯୋଉଠି ଲେଖା ହେଇଛି ବୁକ୍ ୱାନ୍। ଦେଖିପାରୁଛ, ଏଠି ବୁକ୍ ୱାନ୍ ଲେଖା ହେଇଛି। ଏଇଟା ହଉଛି ୱାର୍କ ବୁକ୍। ଏଇ ୱାର୍କ ବୁକ୍ରେ ଦେଖ, ଏଠି ଲେଖା ହେଇଛି ସିଟ୍ ୱାନ୍। ଆମେ ସିଟ୍ ୱାନ୍ରେ ଅଛେ। ସିଟ୍ ଟୁ ମଧ୍ୟ ଅଛି, ସିଟ୍ ଥ୍ରୀ ମଧ୍ୟ ଅଛି। ତେଣୁ ବାଇ ଡିଫଲ୍ଟ ଗୋଟେ ୱାର୍କ ବୁକ୍ରେ ତିନିଟା କ'ଣ ରହିବ? ୱାର୍କ ସିଟ୍ ହିଁ ରହିବ। ଆଉ ଗୋଟେ ୱାର୍କ ସିଟ୍, ଆମେ ଯୋଉ ଏଇ ୱାର୍କ ସିଟ୍ରେ ଅଛେ, ଦେଖ, ଇଏ ହେଲା 1 ନମ୍ବର ରୋ, ଏଇଟା 2 ନମ୍ବର ରୋ। ଏ ଦେଖ, ଏ ରୋଟା 2 ନମ୍ବର ରୋ ଏ ଚାଲିଛି, ଏଇଟା 3 ନମ୍ବର ରୋ, ଏଇଟା ସବୁ ରୋ, ଏଇଟା ସବୁ ଦେଖିପାରୁଥିବ। ଏଠି 10ଟା ରୋ ହିଁ ଦେଖାଯାଉଛି। କଲମ ଦେଖୁଛ? ଏଇଟା ହିଁ ଟୋଟାଲ କଲମଟା। ଏଇଟା ଟୋଟାଲ କଲମଟା। ଏମିତି ହେଲେ କଲମ ହେଲା। ଏଇଟା ହଉଛି ଭର୍ଟିକାଲ, ସେଟା ହଉଛି କଲମ, ଆଉ ହରିଜେଣ୍ଟାଲ ଜିନିଷଟା ହଉଛି ରୋ। ତେଣୁକରି ରୋଜ ଆଉ କଲମ୍ସ ରହିଲା କୋଉଥିରେ? ୱାର୍କ ସିଟ୍ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash was the first spreadsheet program available for personal computers. ଦେଖ, OSSSC BSSO 3 November 2022ରେ ଏଇ କୋଶ୍ଚିନ୍ଟି ପଡ଼ିଥିଲା। ଏଟା ଆମର ତ ଯୋଉଟା କହିଲେ ଏକ୍ସେଲ, ସେଇଟା ଗୋଟେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ଆପ୍ଲିକେସନ ପ୍ରୋଗ୍ରାମ। କିନ୍ତୁ ସେଇଟା ଫାଷ୍ଟ ନା ତା ପୂର୍ବରୁ ଆଉ କିଛି ଥିଲା? ଫାଷ୍ଟ ସ୍ପ୍ରେଡସିଟ୍ ପ୍ରୋଗ୍ରାମ କିଏ? Option VisiCalc, Excel, spreadsheet, Lotus 123। କ'ଣ କଲ? ଉତ୍ତର ହେଉଛି ଆମର ଭିଜିକାଲ୍କ, ଯୋଉଟା କି ଆମର ଆପଲ ଟୁ କମ୍ପ୍ୟୁଟର ପାଇଁ ଲେଖାଯାଇଥିଲା 1979 ମସିହାରେ। ଏଇଟା ହେଉଛି ଫାଷ୍ଟ ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ମନେ ରଖ, ଫାଷ୍ଟ ସ୍ପ୍ରେଡସିଟ୍ ପ୍ରୋଗ୍ରାମ ହେଉଛି ଭିଜିକାଲ୍କ। ହେଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ। An Excel spreadsheet helps in. କୋଉ କାମରେ ହେଲ୍ପ କରେ? Sorting data, arranging data easily, calculating numerical data, all of the above. କ'ଣ କରୁଛ? ନିଶ୍ଚୟ ଏଇଟା ତୁମେ କରିଥିବ ଡି, ସବୁ କରିହେବ। ଡାଟା ସର୍ଟିଂ କରିହେବ, ମାନେ ମାର୍କ ୱାଇଜ ଦେଖିପାରିବା ଯେ ଟୋଟାଲ ମାର୍କ କାଲକୁଲେଟ୍ କଲା ପରେ ସମ୍ ମାରି ଦେଇକି କେତେ ମାର୍କରୁ ଅଧିକା ରଖିଲେ ସେଟା ଫାର୍ଷ୍ଟ ଡିଭିଜନ। ତେଣୁ ତାଙ୍କ ଡାଟା ଗୁଡ଼ା ସର୍ଟ କରିପାରିଲେ, ସର୍ଟିଂ କରିପାରିଲେ, ସେମାନେ ଶ୍ରେଣୀଭୁକ୍ତ କରିପାରିଲେ, ବର୍ଗୀକରଣ କରିପାରିଲେ। ଆରେଞ୍ଜିଂ ଡାଟା ଇଜିଲି, ଏଇଟା ମଧ୍ୟ ଠିକ। କାଲକୁଲେଟିଂ ନ୍ୟୁମେରିକାଲ ଡାଟା, ଏଇଟା ଠିକ। ତେଣୁ ସବୁତକ ହିଁ ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ ଏକ୍ସେଲ ୱାର୍କ ବୁକ୍, ଏବେ କହିଲି ନା, ଯୋଉଟା ଟାଇଟଲ ବାରରେ ଲେଖା ହେଇଥିଲା book one. An Excel workbook is a collection of charts and worksheets, charts, worksheets ନା ନନ୍ ଅଫ୍ these. କ'ଣ ହେଲା? ଉତ୍ତର ଆମର ସି, ୱାର୍କସିଟ୍ସ। ବାଇ ଡିଫଲ୍ଟ କେତେଟା ରହୁଥିଲା? ତିନିଟା ୱାର୍କସିଟ୍ ରହୁଥିଲା ନା? ଏଇଠି ଦେଖିନିଅ, ଏଇଟା ହଉଛି ଯୋଉ ବୁକ୍ ୱାନ୍ ଲେଖା ହେଇଛି, ଏଇଟା ୱାର୍କ ବୁକ୍, ଏଇଟା ୱାର୍କ ବୁକ୍, ଏଇଟା ଟାଇଟଲ ବାରରେ ହିଁ ଲେଖା ହେଇଛି। ଆଉ ଏଇଟା ତ ରିବନ, ଏଇଟା ଯୋଉ ମେନୁ ଗୁଡ଼ା ଲେଖା ହେଇଛି, ହୋମ୍, ଇନସର୍ଟ, ଡ୍ର, ଏଇଟା ସବୁ ଯାକ ହେଲା, ଏଗୁଡ଼ାକ ସବୁ ଯାକ ହେଲା ଆମର ରିବନ। ଏଇଠି ଦେଖ, ଏଇଟା ନେମ୍ ବକ୍ସ, ଯୋଉଠିକି ଏଇ ଯୋଉ ସେଲ୍ଟା ଦେଖ, ଏଇଟା ଗୋଟେ ସେଲ୍। ଏ ସେଲ୍ର ଆଡ୍ରେସଟା ଦେଖ, ଏଇଠି ଦେଖାଉଛି, ମାନେ A1, ମାନେ ଆଗ ପ୍ରଥମେ କଲମ କହିବା। କଲମ ତ ଇଂଲିଶ ଆଲଫାବେଟ ଅନୁସାରେ ହେଲା। ଆଗ ଏ କୁହାହେଲା, ମାନେ କଲମ, ପ୍ରଥମ କଲମ ମାନେ ଏ କଲମ, ଆଉ ପ୍ରଥମ ରୋ ମାନେ A1। ଦେଖ, ଏଇଠି A1 ଲେଖା ହେଇଛି, ବୁଝିହେଲା? ଏଇଠି ଦେଖ, ୱାର୍କ ବୁକ୍ରେ ଏଇଠି ୱାର୍କ ସିଟ୍ ରହିଲା, ୱାର୍କ ସିଟ୍ ତିନିଟା ରହିଲା ବାଇ ଡିଫଲ୍ଟ। ତେଣୁ workbook is a collection of worksheets। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Excel, a workbook must contain at least dash worksheets। By default ତ ତିନିଟା ରୁହେ, କିନ୍ତୁ ମିନିମମ୍ କେତେଟା ରହିବା ଦରକାର? ମାନେ କେତେଟା ହଟେଇ ଦେଲେ ମଧ୍ୟ, ଡିଲିଟ୍ କରିଦେଲେ ମଧ୍ୟ ଚଳିବ? 5, 2, 1, 3। ମିନିମମ୍ କେତେଟା ରହିବ? ଦେଖ, ଏଇ କୋଶ୍ଚିନ୍ଟା ଦିଲ୍ଲୀ ପୋଲିସ କନଷ୍ଟେବଲରେ ପଡ଼ିଥିଲା 2020 27 ନଭେମ୍ବରରେ। ନିଶ୍ଚୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାଇ ଡିଫଲ୍ଟ ଯଦି ପଚାରିଲା ତିନି, କିନ୍ତୁ ଆଟଲିଷ୍ଟ କେତେଟା ରହିବ ନା ଗୋଟେ। ଗୋଟେ ରହିଲେ ଆଉ ଦୁଇଟା ଡିଲିଟ୍ କରିଦେଲେ ମଧ୍ୟ ଚଳିବ। ତେଣୁ ଉତ୍ତର ହେଉଛି ସି, 1। ଦେଖ, ଆମେ ସିଟ୍ ୱାନ୍ରେ ଅଛେ, ଏଇଟା ସିଟ୍ ୱାନ୍ରେ ଅଛେ, ସିଟ୍ ଟୁ ଅଛି ମଧ୍ୟ ଆଉ ସିଟ୍ ଥ୍ରୀ ବି ଅଛି। ମାନେ ଏଇଟା ୱାର୍କସିଟ୍ ଅଛି, ୱାର୍କସିଟ୍ ଟୁ, ୱାର୍କସିଟ୍ ଥ୍ରୀ ଅଛି, କିନ୍ତୁ ଦିଟା ହଟେଇ ଦେଲେ ମଧ୍ୟ ଗୋଟେ ସେଟା ୱାର୍କବୁକ୍ ହିଁ କୁହାଯିବ। ଆଉ ସେ ୱାର୍କବୁକ୍ରେ ଗୋଟିଏ ହିଁ ୱାର୍କସିଟ୍ ରହିବ ଦିଟା ହଟେଇ ଦେଲା ପରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 number. By default, a workbook has dash worksheets in Excel 2007। Excel 2007 ଭର୍ସନରେ ବାଇ default କେତେଟା ୱାର୍କସିଟ୍ ରହିବ? 4, 2, 3, 1। କେତେ? ଏବେ କହିଲି ନା, ଉତ୍ତର ହେଉଛି ସି। ଯିଏ ସବୁ 7 ନମ୍ବର ସି ହିଁ କଲ, ସେମାନଙ୍କର ସବୁ ଠିକ ଅଛି। When you open a new workbook in MS Excel, which of the following appears on the topmost portion of the screen? ଏଇଟା ଦିଲ୍ଲୀ ପୋଲିସ କନଷ୍ଟେବଲରେ ପଡ଼ିଥିଲା, 2020 1 ଡିସେମ୍ବରରେ ପଡ଼ିଥିଲା। ଟପମୋଷ୍ଟ ପୋର୍ସନ, MS Excel ଖୋଲିଲେ, when you open a new workbook in MS Excel, topmost portion of the screen ରେ କ'ଣ ଦେଖେଇବ? Horizontal scroll bar, vertical scroll bar, status bar, title bar। କ'ଣ କହିଲି ନା, ଯୋଉଠି ବୁକ୍ ୱାନ୍ ଲେଖା ହେଇଥିଲା, କୋଉଠି ବୁକ୍ ୱାନ୍ ଲେଖା ହେଇଥିଲା? ଏଇଟା ହଉଛି ଟାଇଟିଲ ବାର। ଏଇ ଦେଖ, ଏଇଟା ହଉଛି ବୁକ୍ ୱାନ୍ ଯୋଉ ଲେଖା ହେଇଛି, ଏଇଟା ହିଁ ଏଇ ଯୋଉ କଲର ଏଇଟା ହେଇଛି, ଏଇଟା ହଉଛି ଟାଇଟିଲ ବାର, ଯୋଉଠିକି ବୁକ୍ ୱାନ୍ ଲେଖା ହେଲା। ଷ୍ଟାଟସ୍ ବାର, ଷ୍ଟାଟସ୍ ବାର ଏଇ ତଳେ ଦେଖ, ଯୋଉଠି ଲେଖିବ, ଆମେ କିଛି ଟାଇପ କଲେ ଦେଖେଇବ ଆଭରେଜ କେତେ, ସେ ସଂଖ୍ୟା ଗୁଡାକର ସମ୍ କେତେ, ଏମିତି ହିଁ ଦେଖେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମାନଙ୍କରେ ସେମିତି ପ୍ରଶ୍ନ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In Excel, dash shows the quick count, sum, average ହେଲା of the selected range of cells without entering any formula। କିଛି ଫର୍ମୁଲା ଏଣ୍ଟର କରିବା ଦରକାର ନାହିଁ। କ୍ୱିକ୍ କାଉଣ୍ଟ ଦେଖେଇବ କେତେଟା ୱାର୍ଡ, ତାର ସମ୍ ଦେଖେଇଦବ ହେଲା। ଯଦି କିଛି ସଂଖ୍ୟା ହେଇଥିବ, ତାର ସମ୍ ଟୋଟାଲଟା ଦେଖେଇଦବ, ଆଭରେଜ ବି କାଢିଦବ। କୋଉଠି? Data bar, zoom bar, formula bar, status bar। ଏଇଟା ଦେଖ, OSSC CGL 2022 12 ଅକ୍ଟୋବରରେ ପଡ଼ିଥିଲା। କହୁଥିଲି ନା ଏବେ, ଟାଇଟିଲ ବାରରେ ଦେଖେଇଲା ବୁକ୍ ୱାନ୍, ଯୋଉଟା ୱାର୍କ ବୁକ୍। ଆଉ ଷ୍ଟାଟସ୍ ବାରରେ ଦେଖ, ଏଇଠି ଆମେ କିଛି ଟାଇପ୍ କରିଛେ। ଦେଖ, ଏଇ ସେଲ୍, ଏଇଟା ହଉଛି A1 cell, ଏଇଟା A2 cell, 11 ଲେଖା ହେଇଛି, A3 cell, A4, A5, A6, A7, A8। ଆମେ ସବୁ 10ରୁ 17 ଯାଏଁ ଲେଖିଦେଇଛେ। ଦେଖ, ଏଇଠି ଯୋଉ ଷ୍ଟାଟସ୍ ବାରରେ ଦେଖ, ଆଭରେଜ ଲେଖିଛି, ଦେଖିପାରୁଛ? କାଉଣ୍ଟ ବି ଲେଖିଲେ ଆଠଟା, ଆଠଟା ନୁହଁ କି? ଏଇଟା ଦେଖ, ରୋ ୱାନ୍ରେ ଗୋଟେ ଲେଖା ହେଲା, ରୋ ଟୁରେ, ଏମିତି ଆଠଟା ରୋରେ, ତେଣୁ ଆଠଟା ସଂଖ୍ୟା ହିଁ ଲେଖା ହେଇଛି। ଆଉ ଏଇଠି ଦେଖ, ସମ୍ ଟୋଟାଲ ତାଙ୍କର ଲେଖା ହେଇଗଲା, 10ରୁ 17 ଯାଏଁ ମିଶେଇଲେ ହବ ନିଶ୍ଚୟ 108। ଏଇଠି 108 ହିଁ ଲେଖା ହେଇଛି, ଦେଖିପାରୁଛ ନା? ଏଇଠି ଲେଖା ହେଇଛି ଆମର 108। ବୁଝିହେଲା? ତାହେଲେ ସମ୍, କାଉଣ୍ଟ, ଆଭରେଜ ଏଟା ସବୁ କୋଉଠି ହିଁ ଦେଖେଇବ? ଏଇଟା ଦେଖେଇବ ଷ୍ଟାଟସ୍ ବାରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The rows are labelled as dash in MS Excel spreadsheets। ଏଇଟା OSSC BSSO 6 November 2022ରେ ପଡ଼ିଥିଲା। ଏବେ କହିଲି ନା, ରୋ ଗୁଡାକୁ ଯୋଉଟାକ ହରିଜଣ୍ଟାଲ, ସେଟାକୁ କେମିତି ଲେବେଲ କରାଯାଏ, କୋଉ ନାଁରେ ନାମିତ କରାଯାଏ? A1, B1, C1 ଏଇ ଟାଇପର ନା 1 2 3 ନା ABC ନା ଏଇ Roman letter I double I triple I, ଏମିତି କେମିତି ଆମର ରୋ ଗୁଡାକୁ ନମ୍ବରିଂ ଟାଇପର କରାଯାଏ 1 2 3ରେ, ଆଉ କଲମ ଗୁଡାକୁ ଆଲଫାବେଟରେ ABC। ଏଇ ଦେଖିନିଅ, ଏଇଟା ଦେଖ, ଏଇଟା ପ୍ରଥମ ରୋ, ଏଇ ରୋଟା ହଉଛି ପ୍ରଥମ ରୋ, ଆଉ ଏଇଟା ହଉଛି ସେକେଣ୍ଡ ରୋ, ଏଇଟା ଥାର୍ଡ ରୋ। କିନ୍ତୁ କଲମ କହିଲେ ଏଇଟା ଯୋଉ ଭର୍ଟିକାଲ ହେଲା, ଏଇଟା ବି କଲମ, ଏଇଟା ଇଂଲିଶ ଆଲଫାବେଟ A B C, ଏମିତିରେ କଲମ ଗୁଡାକୁ ନାଁ ଦିଆଯାଇଛି। ତେଣୁ ଏଇ ପ୍ରଶ୍ନର ଉତ୍ତର କ'ଣ ହେଲା ଆମର? 1 2 3। ରୋ ହେଲା 1 2 3। 10 ନମ୍ବର ବି ଦେଖିବା, 11 number. In Excel, columns are labelled as। ଏଇ କୋଶ୍ଚିନ୍ଟା OSSSC CRE 2021ର ପରୀକ୍ଷା ଯୋଉଟା 30 ଜାନୁଆରୀ 2022ରେ ହେଇଥିଲା, ସେଇଥିରେ ପଡ଼ିଥିଲା। କ'ଣ? Columns are labelled as, କଲମ ଗୁଡ଼ାକ କେମିତି ନାମିତ କରାଯାଏ? ABC ଏଇ ଟାଇପ୍ର ନା A1, A2, A3 ନା 1 2 3 ନା $A $1 ନା $B $2, ଏଇ ଟାଇପ୍ର। କଲମ୍ସ ମୁଁ ଏବେ କହିଲି ନା, କ'ଣ କହିଲି? ଏଇ ଦେଖ, ଭର୍ଟିକାଲ ଯୋଉଟା ରହିଲା, ଏଇଟା ଏ କଲମ, ଏଇଟା ବି କଲମ, ଏଇଟା ସି କଲମ, ଏଇଟା ଡି କଲମ। ତାହେଲେ କଲମ ଗୁଡ଼ାକ ଆମେ English alphabet A B C D ଏମିତି ନାଁରେ ନାମିତ କଲେ। ତାହେଲେ ଉତ୍ତର କ'ଣ ହେଲା? ଉତ୍ତର ହେଲା 11 ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. In MS Excel 2010, dash are named from A onwards and dash are named from 1 onwards. ସେଇ ପ୍ରଶ୍ନ ଦୁଇଟାକ ଏଇ ପ୍ରଶ୍ନରେ ଆସିମିଲେଟ୍ କରିଦେଲା, ଏକାଠି ଦେଇଦେଲା। ଦିଲ୍ଲୀ ପୋଲିସ ହେଡ୍ କନଷ୍ଟେବଲ ମିନିଷ୍ଟେରିଆଲ, ଯୋଉଟା 10 ଅକ୍ଟୋବର 2022ରେ ପଡ଼ିଥିଲା। କାହାକୁ ଏ ଆଉ ଏ ଆଉ ଏ ପର, ମାନେ ଏ ଅନୱାର୍ଡସ୍ ନେମିଂ କରାଯାଏ? ଏ କ'ଣ? English alphabet A B C D। ଏଟା ତାହେଲେ କ'ଣ? କଲମ। ତାହେଲେ କୋଉଥିରେ ଅଛି? ସି ଅପସନରେ ଅଛି କଲମ। ତାହେଲେ ଉତ୍ତର ହବ ସି। ଆଉ ୱାନ୍ ଅନୱାର୍ଡସ୍ କାହାକୁ ନେମିଂ କରାଯିବ? ରୋ ଗୁଡ଼ାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the label of the first column of a Microsoft Excel worksheet? Microsoft Excel worksheet ରେ ଫାଷ୍ଟ କଲମର ଲାବେଲ କ'ଣ, ମାନେ ନେମ୍ କ'ଣ? ଫାଷ୍ଟ କଲମ, କଲମ ଗୁଡ଼ାକୁ ନାଁ ହେଲା କେମିତି, ନାଁ ଦିଆହେଲା କେମିତି? ABC, English alphabet. ତାହେଲେ ପ୍ରଥମ କଲମ ମାନେ ଏ, ସେକେଣ୍ଡ କଲମ ମାନେ ବି। ତାହେଲେ ଉତ୍ତର ହବ ଆମର 13 ନମ୍ବର ଏ। ଯେଉଁମାନେ ସବୁ ଏ କଲ, ସେମାନଙ୍କର ନିଶ୍ଚୟ ଠିକ ଅଛି। ଦେଖିବା ପ୍ରଥମ କଲମଟା, ଏଇଟା ପ୍ରଥମ କଲମ ଏ ନାଁରେ ନାମିତ ତାକୁ କରାହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 number. In MS Excel, the columns are numbered from A onwards till Z column is reached. ଏ ରୁ ଆରମ୍ଭ କଲେ ଏ ବି ସି ଡି ଏମିତି ଜେଡ୍ ରେ ପହଞ୍ଚିଗଲେ। After Z column, the series start with dash and so on. ଏ ରୁ ଆରମ୍ଭ କରି ଜେଡ୍ ରେ ତ ପହଞ୍ଚିଗଲେ, ତାପରେ କ'ଣ ହବ, ତା ପର କଲମଟା କ'ଣ ହବ ସେ ପଚାରିଛି। ଏ ଏ, ଏ ବି ଏଇ ଟାଇପ୍ର ନା A1 A2 ଏଇ ଟାଇପ୍ର ନା 1A 2B ନା 11A 22B ଏଇ ଟାଇପ୍ର। ମନେ ରଖ, ଜେଡ୍ ସରିଗଲା ପରେ ଏ ଏ, ତାପରେ ଏ ବି, ଏ ସି, ଏମିତି ଏ ଜେଡ୍ ହବ। ତାପରେ B A, B B, B C, B Z, ତାପରେ ସି ଏ, ସି ବି, ଏମିତି ସି ଜେଡ୍ ରେ ପହଞ୍ଚିବା। ତାପରେ ଡି ଏ, ଏଇ ଟାଇପ୍ର ହିଁ ଚାଲିବ। ଦେଖିନିଅ, ଏଇଠି ଦେଖ, ୟା ପୂର୍ବରୁ ସବୁ ଅଛି, କଲମ ଗୁଡାକ ଅଛି। ଏକ୍ସ ପୂର୍ବରୁ ଏ ବି ସି ଡି ଏମିତି ସବୁ ଅଛି, ଡବ୍ଲୁ ଏଟା ସବୁ ଅଛି। ଏଟା ଦେଖ, ଏକ୍ସ କଲମ, ତାପରେ ୱାଇ କଲମ, ତାପରେ ଜେଡ୍ କଲମ। ଏଇ ଜେଡ୍ କଲମ ପରେ ଏଇ କଲମ ନାଁ କ'ଣ ଦେଖ, ଏ ଏ, ତାପରେ ଏ ବି, ତାପରେ ଏ ସି। ଆମେ ଏଇ ସେଲରେ ଅଛି। ଏଇ ସେଲ୍ ନାଁ କ'ଣ ହବ? ଆଗ କଲମ ନାଁ କହିବା ଏ ସି, ତାପରେ ରୋ ନାଁ କହିବା ୱାନ୍, ଏ ସି ୱାନ୍ ଆଗ କହିବା। ବୁଝି ହଉଛି? ଯୋଉଟା କି ନେମ୍ ବକ୍ସରେ ଦେଖାଉଛି ଏ ସି ୱାନ୍। ଆମର ଏଇ ପ୍ରଶ୍ନର ଉତ୍ତର କ'ଣ ହେଲା? ଆମର ଏଇ ପ୍ରଶ୍ନର ଉତ୍ତର ହେଲା ଏ ଏ, ଏ ବି ଏଇ ଟାଇପର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 number. The Roman symbol for the last column in an Excel sheet. ଆମର ଜେଡ୍ କଲମ ପରେ ସିନା ଏ ଏ ଆରମ୍ଭ ହେଇଗଲା, ଏ ଏ, ଏ ବି ଏମିତି ଚାଲିଲା, ପୁଣି ଏ ଜେଡ୍ ହେଇଗଲା, ଏ ଜେଡ୍ ପରେ ପୁଣି ବି ଏ ଆରମ୍ଭ ହେଲା, ବି ବି ଏମିତି ଚାଲିଲା। କିନ୍ତୁ କହୁଛି ଲାଷ୍ଟ କଲମ କ'ଣ? ଏକ୍ସେଲ ସିଟ୍ରେ ପୁରା ଲାଷ୍ଟ କଲମ କ'ଣ? ଏଇଟା OSSSC RI ARI ଅମିନ, ଏଇଟା 2015 ପରୀକ୍ଷା, 2016 7 ଫେବୃଆରୀରେ ଯୋଉଟା ହେଇଥିଲା ସେଥିରେ ପଡ଼ିଥିଲା। ଅପସନ୍ ଅଛି X F A, X F B, X F C ନା ଏକ୍ସ ଏଫ୍ ଡି। କ'ଣ କଲ? ଉତ୍ତର ହେଉଛି ଆମର ଡି, ଏକ୍ସ ଏଫ୍ ଡି। ଏଇ ଦେଖିନିଅ, ଦେଖ, X E Y, X E Z, X F A ହେଇଗଲା, ତାପରେ X F B, X F C, X F D। ଏଇ ଲାଷ୍ଟ କଲମରେ ପହଞ୍ଚିବା ପାଇଁ ଆମେ Control plus right arrow key use କରିଦେଲେ ଆମେ ଲାଷ୍ଟ କଲମରେ ହିଁ ପହଞ୍ଚିବା। ଏକ୍ସ ଏଫ୍ ଡି କଲମରେ ଆମେ ପହଞ୍ଚିଯିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି 16 number. An Excel worksheet can have a maximum dash number of rows. ଇଏ ତ କଲମ କଥା ଗଲା, ଲାଷ୍ଟ କଲମ ହେଲା ଏକ୍ସ ଏଫ୍ ଡି। ଏ ବର୍ତ୍ତମାନ କହୁଛି ମ୍ୟାକ୍ସିମମ୍ କେତେଟା ରୋ ରହିପାରିବ। ଏଇଟା OSSSC RI ARI ଅମିନ ସେଇ ପରୀକ୍ଷା, ସେଇ 7 ଫେବୃଆରୀ 2016ରେ ହେଇଥିଲା, 2015ର ପରୀକ୍ଷା। ଅପସନ୍ ଦେଖ, କୋଉ ଅପସନଟା ଏଥିରୁ ଠିକ୍? ଉତ୍ତର ହେଉଛି 10,48,576, ଯୋଉଟାକି 2ର ଘାତ 20। 2ର ଘାତ 20 ଅପସନ୍ ଥିଲେ ମଧ୍ୟ ସେଇଟା ଠିକ୍ ହେଇଥାନ୍ତା, ସେଇଟା ହିଁ ତୁମେ ଚୁଜ୍ କରିଥାନ୍ତ। ତାହେଲେ ଉତ୍ତର ହେଲା କ'ଣ ଆମର? ମ୍ୟାକ୍ସିମମ୍ 10,48,576 ରୋ ରହିପାରିବ। ଏଇ ଦେଖ, ଲାଷ୍ଟ ରୋରେ ପହଞ୍ଚିବା ପାଇଁ କ'ଣ କରିବା? Control plus down arrow. Down arrow ଯୋଉ ନାଭିଗେସନ କି ରହିଲା ଚାରିଟା, ସେଇଥିରୁ ଡାଉନ୍ ଆରୋଟା ୟୁଜ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋ Control plus down arrow use କଲେ ଆମେ ଲାଷ୍ଟ ରୋରେ ପହଞ୍ଚିବା। ଏଇ ଦେଖ, ଲାଷ୍ଟ ରୋ ଦେଖ, 10,48,576। ଏଇ ରୋଟା ଦେଖେଇରେ ଆମେ ପହଞ୍ଚିଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 number. Basic unit in which data is entered in Microsoft Excel is cell, table, box, row. ୱାର୍କବୁକ୍ରେ ରହିଲା କ'ଣ? ଆମର ୱାର୍କସିଟ୍ କିଛି ରହିଲା, ବାଇ ଡିଫଲ୍ଟ ତିନିଟା ହିଁ ଥାଏ। ୱାର୍କସିଟ୍ରେ ରହିଲା କ'ଣ? ରୋ କିଛି ରହିଲା, କିଛି କଲମ ରହିଲା। କିନ୍ତୁ ବେସିକ୍ ୟୁନିଟ୍ କ'ଣ? ସେଇ ରୋ ନା ଟେବୁଲରେ ଆମେ ଯେଉଁ ଡାଟା ଲେଖେ, ନା ସେଲ୍ ନା ବକ୍ସ? କ'ଣ ଉତ୍ତର ହେଉଛି ସେଲ୍। ଦେଖିନେବା ଏଇଠି, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍, ଏଇଟା ମଧ୍ୟ ଗୋଟେ ସେଲ୍। ତେଣୁ ସେଲ୍ ହେଉଛି ବେସିକ୍ ୟୁନିଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number. In Excel, combining two or more cells into one cell. ଦୁଇ ବା ତତୋଧିକ ସେଲ୍ କମ୍ବାଇନ୍ କରି ଗୋଟିଏ ସେଲ୍ କରିବାଟାକୁ କ'ଣ କହନ୍ତି? ମର୍ଜ, କନକାଟେନେଟ୍, ରାପ୍ ଟେକ୍ସଟ ନା ଜଷ୍ଟିଫାଏ? OSSC CGL 12 October 2022ରେ ପଡ଼ିଥିଲା ଏଇ କୋଶ୍ଚିନ୍ଟି। କ'ଣ କଲ? ମର୍ଜ। ମର୍ଜ ଅପସନ୍ ଯୋଗୁଁ ଦୁଇଟା ବା ଅଧିକା ସେଲ୍କୁ ଆମେ କମ୍ବାଇନ୍ କରିପାରିବା। ଏଇ ଦେଖ, ଏଠି ଦେଖ, ଏଇ ସେଲ୍ଟା A1 cell, ଏଇଟା B1 cell, ଏଇଟା C1 cell. ୟାକୁ ଦେଖ, ମର୍ଜ କରି ଗୋଟିଏ ସେଲ୍ ହିଁ କରିଦିଆଯାଇଛି। ଏଇଟା ଆମେ ଦେଖ, ଏଠି ଲେଖା ହେଇଛି ମର୍ଜ ଆଣ୍ଡ ସେଣ୍ଟର। ଏଇଟା ଫର୍ମୁଲା ବାରରେ ଲେଖା ହେଇଛି। ହେଲା, ତେଣୁକରି ଏଇଟା ଗୋଟିଏ ସେଲ୍ ହେଇଯାଇଛି। ତେଣୁ ମର୍ଜ ଅପସନ୍ ଆମେ ହେଲ୍ପ ନେଇଛେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 19 number. The Excel formula to join two or more text into one single string is split, merge, concatenate ନା ମିଡିଆନ? ଏଇଟା ସେଇ ସିଜିଏଲ ପ୍ରଶ୍ନ, OSSC CGL 17 October 2022ରେ ପଡ଼ିଥିଲା। ଉତ୍ତର କ'ଣ କଲା? ଉତ୍ତର ହେଉଛି କନକାଟେନେଟ୍। ଦେଖ କେମିତି ଟୁ ଅର୍ ମୋର୍ ଟେକ୍ସଟକୁ ଜଏନ୍ କରାହେଉଛି, ଗୋଟେ ସିଙ୍ଗଲ ଷ୍ଟ୍ରିଙ୍ଗ କରାହେଉଛି। ଦେଖ, ଏଇଠି ରହିଲା ତାପସ, ଏଇ ସେଲ୍ରେ ରହିଲା, ଇଏ ଗୋଟେ ଟେକ୍ସଟ, କୁମାର ବି ଆଉ ଗୋଟେ ଟେକ୍ସଟ, ଏଠି ଜେନା ଆଉ ଗୋଟେ ଟେକ୍ସଟ। ଏଇଠି ଦେଖ, ତାକୁ ସବୁ ଏକାଠି କରିଦିଆଯାଇଛି, ସିଙ୍ଗଲ ଷ୍ଟ୍ରିଙ୍ଗ କରିଦିଆଯାଇଛି, ଏକାଠି କରିଦେଇଛି। ତାପସ, କୁମାର, ଜେନା ଏକାଠି ରହିଛି। ଦେଖ, ଏଠି ଫର୍ମୁଲା ବାରରେ କ'ଣ ଲେଖା ହେଇଛି? କନକାଟେନେଟ୍ A1, ମାନେ A1 ସେଲ୍ରେ ଯାହା ଥିଲା, କମା B1, Kumar ଯୋଉ B1ରେ ଥିଲା, C1, ମାନେ A1 ପରେ କମା ଦେଇଛେ, B1 ପରେ କମା ଦେଇଛେ, C1 ଲେଖିଦେଲେ, ତାପରେ ଆମର ଯୋଉ ବନ୍ଧନୀ ସେଇଟାକୁ ଦେଲେ, ତାପରେ ଏଣ୍ଟର ମାରିଦେଲେ। ହେଲା, ବ୍ରାକେଟ ଦେଇକି ଏଣ୍ଟର ମାରିଦେଲେ। ଏଣ୍ଟର ମାରିଦେଲେ ଆମେ ଯଦି ଏଇ ସେଲ୍ରେ ରହିକି ଏଣ୍ଟର ମାରିଦେବା, ଏଇ ସେଲ୍ରେ ସେଇଟା ସିଙ୍ଗଲ ଷ୍ଟ୍ରିଙ୍ଗରେ ସେ ଜିନିଷଟା ସବୁ ଆସିଗଲା, ସେ ଟେକ୍ସଟ ଗୁଡ଼ା ସବୁ ଆସିଗଲା। ବୁଝିହେଲା ନା? ମନେ ରଖ, କନକାଟେନେଟ୍ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 20 ନମ୍ବର। ଚାହୁଁଛୁ ଆମେ ଆସିକି 20 ନମ୍ବର ପ୍ରଶ୍ନରେ ପହଞ୍ଚିଗଲେ। Dash option in Microsoft Excel can be used to make the text appear on multiple lines within a cell. ଗୋଟିଏ ସେଲ୍ରେ କିନ୍ତୁ ମଲ୍ଟିପୁଲ ଲାଇନ୍ରେ, ଦୁଇଟି ଲାଇନ୍, ତିନିଟା ଲାଇନ୍, ପାଞ୍ଚଟା ଲାଇନ୍, ଯେତେଟା ଲାଇନ୍ ଚାହିଁବା ସେତେଟା ଲାଇନ୍ରେ ରହିବା ପାଇଁ ଟେକ୍ସଟଟା ଆମେ କୋଉ ଅପସନ୍ର ହେଲ୍ପ ନେବା? ଏଇଟା ସେଇ ସିଜିଏଲ୍ ପ୍ରଶ୍ନ, 18 ଅକ୍ଟୋବର 2022ରେ ପଡ଼ିଥିଲା ଏଇ କୋଶ୍ଚିନ୍। ମଲ୍ଟି ଟେକ୍ସଟ ଭାବୁଛ କି ମଲ୍ଟିପୁଲ ଲାଇନ୍ସ, ତାହେଲେ ମଲ୍ଟି ଟେକ୍ସଟ କରିଦେବା ନା, ଏଇଟା ଭୁଲ ଉତ୍ତର। Wrap text, rich text, auto text. ଉତ୍ତର କ'ଣ? ଏଇଟା ଉତ୍ତର ହେଉଛି ରାପ୍ ଟେକ୍ସଟ। ଦେଖ, ଏଠି ଦେଖ, ଏଇଟା ଲେଖା ହେଇଛି ଗୋଟେ ଲାଇନରେ ସିରିଏଲ, ଆଉ ଗୋଟେ ଲାଇନରେ ଲେଖା ହେଇଛି ନମ୍ବର। କିନ୍ତୁ ଇଏ ତ ଗୋଟିଏ ସେଲ୍ ଭିତରେ ଲେଖା ହେଇଛି ନା, ତେଣୁ ଏଇ ଗୋଟିଏ ସେଲ୍ ଭିତରେ ଲେଖା ହେଇଛି। ଏଇଟା ହେଉଛି ଆମର ରାପ୍ ଟେକ୍ସଟ। ଦେଖ, ଏଠି ଲେଖା ହେଇଛି ରାପ୍ ଟେକ୍ସଟ। ବୁଝିପାରିଲ? ଏଇଟା ରାପ୍ ଟେକ୍ସଟ ହେଇଯାଇଛି। ତୁମେ ଟାଇପ୍ କଲାବେଳେ ଯଦି କିଛି ଟାଇପ୍ କଲ, ତାପରେ ଆଉ ଗୋଟେ ଲାଇନ୍ ଆରମ୍ଭ କରିବାକୁ ଚାହୁଁଛ, ତାହେଲେ କ'ଣ ମାରିବ? Alt plus enter. ଏକା ବେଳେ ଅଲ୍ଟ ଆଉ ଏଣ୍ଟର କି ୟୁଜ୍ କରିବ, ତାହେଲେ ସେକେଣ୍ଡ ଲାଇନ୍ ଆରମ୍ଭ ହେଇଯିବ। ସେକେଣ୍ଡ ଲାଇନ୍ କିଛି ଟାଇପ୍ କଲା ପରେ ପୁଣି ଯଦି ଅଲ୍ଟ ଏଣ୍ଟର ମାରି ଦେଉଛ, ତାହେଲେ ଥାର୍ଡ ଲାଇନ୍ ଆରମ୍ଭ ହେଇଯିବ। ବୁଝି ହେଉଛି ନା? ଏଇଟା ହେଉଛି ରାପ୍ ଟେକ୍ସଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 21 number. In MS Excel, the combination of row number and column alphabet is called କ'ଣ? OSSC BSSO 4 November 2022ରେ ଏଇ କୋଶ୍ଚିନ୍ଟି ପଡ଼ିଥିଲା। ଅପସନ୍ କ'ଣ ଅଛି? କୋଶ୍ଚିନ୍ ଥିଲା combination of row number and column alphabet. ହଁ, ରୋ ତ ନିଶ୍ଚୟ ନମ୍ବର ଆଉ କଲମ ତ ନିଶ୍ଚୟ ଆଲଫାବେଟ୍। ତାହେଲେ ତାକୁ ସେଲ୍ ଆଡ୍ରେସ୍ କହିବା ନା ସେଲ୍ କହିବା ନା ରୋ ଆଡ୍ରେସ୍ କହିବା ନା କଲମ ଆଡ୍ରେସ୍ କହିବା? ଉତ୍ତର କ'ଣ କଲ? ଉତ୍ତର ହବ ଆମର ସେଲ୍ ଆଡ୍ରେସ୍। ସେଲ୍ କରିବନି, cell address. Basic unit of worksheet କହିଲେ ସେଲ୍, କିନ୍ତୁ କମ୍ବିନେସନ୍ ଅଫ୍ ରୋ ନମ୍ବର ଆଉ କଲମ ଆଲଫାବେଟ୍ ହେଉଛି ସେଲ୍ ଆଡ୍ରେସ୍। ଏଇ ଦେଖ, ଏଇ ସେଲ୍ଟା ଏଇଟା, ଏହାର ଆଡ୍ରେସ୍ ଦେଖ, ଏଇଠି ନେମ୍ ବକ୍ସରେ ଦେଖାଉଛି B2, ମାନେ ବି କଲମର ଆଉ ରୋ 2 ବି। ଏଇଟା ହେଲା ଆମର ସେଲ୍ ଯୋଉଟା ଦେଖାଉଛି ନେମ୍ ବକ୍ସରେ। ସେଲ୍ର ଆଡ୍ରେସଟା ହେଉଛି କ'ଣ? ଠିକଣା, ସେଲ୍ର ଠିକଣା B2। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 22 number. In an MS Excel sheet, a cell address is composed of the dash. ପୂର୍ବ କୋଶ୍ଚିନ୍ଟା କ'ଣ କହିଥିଲା? କମ୍ବିନେସନ ଅଫ କଲମ ଆଉ ରୋ ହେଉଛି ସେଲ୍ ଆଡ୍ରେସ୍ ପଚାରିଦେଲା। ଏବେ ପଚାରିଲା, ଓଲଟେଇକି ପଚାରିଦେଲା, ସେଲ୍ ଆଡ୍ରେସଟା କାହାର combination? Cell address is composed of. ଏଟା ଦିଲ୍ଲୀ ପୋଲିସ କନଷ୍ଟେବଲ 11 ଡିସେମ୍ବର 2020ରେ ପଡ଼ିଲା। ତାହେଲେ ଉତ୍ତର କ'ଣ? ଉତ୍ତର ହବ ସେଲ୍ସ କଲମ ଆଣ୍ଡ ରୋ। ଉତ୍ତର ହେଲା 22 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Excel, the cell in sixth row and third column is named as କ'ଣ? OSSC BSSO 8 November 2022ରେ ଏଇ କୋଶ୍ଚିନ୍ଟି ପଡ଼ିଥିଲା। ଦେଖ, C6, 6C, C_6 ନା 6_C। କ'ଣ କଲ? ଦେଖ, ସିକ୍ସ ରୋ, ତାହେଲେ କ'ଣ ଆମେ ଆଗ 6 ଲେଖିଦେବା କି? ଥାର୍ଡ କଲମ ତାପରେ କହିଛି, ତାପରେ ସି ଲେଖିବା କି? ଫାର୍ଷ୍ଟ କଲମ ତ A, second column B, third column C, ଏମିତି ଲେଖିବା କି? ଏମିତି ଯଦି ଲେଖିବ ଭୁଲ ହେଇଯିବ। ଆଗ କଲମ ହେଲା, ତେଣୁକରି ସି ତାପରେ ସିକ୍ସ। ଉତ୍ତର ହେଉଛି ଏ। ଦେଖିନିଅ ଏଇଠି ଦେଖ, ଆଗ ସି କଲମ, ତାପରେ ଦେଖ ସିକ୍ସ ରୋ। ଏଇ ସେଲ୍ ଦେଖୁଛ, ଏହାର ଆଡ୍ରେସଟା କ'ଣ ଲେଖିଲା? ନେମ୍ ବକ୍ସରେ ଦେଖେଇଲା, କ'ଣ ଦେଖୁଛି? C6। ଦେଖିବା ପରବର୍ତ୍ତୀ ପ୍ରଶ୍ନ। To print all the worksheets in a workbook at one time, select dash option in the print settings. OSSC BSSO 8 November 2022ର question. Option ଅଛି print entire workbook, print file, print entire table, print current sheet. କହିଲା print all the worksheets in a workbook. ୱାର୍କବୁକ୍ରେ ଯେତେଟା ୱାର୍କସିଟ୍ ଅଛି ସବୁ ତ ପ୍ରିଣ୍ଟ କରିବା ମାନେ କ'ଣ? ୱାର୍କବୁକ୍ଟା ହିଁ ପ୍ରିଣ୍ଟ କରିବା। ତେଣୁ ଉତ୍ତର ହବ ଆମର ପ୍ରିଣ୍ଟ ଏଣ୍ଟାୟାର ୱାର୍କବୁକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 25 number. Which of the following is an active cell in Excel? Option ହେଉଛି current cell, formula, range, cell address. Cell ତ ଆମେ ଜାଣିଥିଲେ, ଯୋଉଟାକି basic unit of worksheet. Active cell କ'ଣ? କ'ଣ କଲ? ଉତ୍ତର ହେଉଛି ଆମର କରେଣ୍ଟ ସେଲ୍। ଯିଏ ଏ କଲା ସେମାନଙ୍କର ଠିକ। ତାହେଲେ ଆକ୍ଟିଭ ସେଲ୍ କ'ଣ? ଆମେ ଯୋଉ ସେଲ୍ରେ ଥିବା ସେଇଟା ହେଉଛି ଆମର ଆକ୍ଟିଭ ସେଲ୍, ସେଇଟା ହେଉଛି କରେଣ୍ଟ ସେଲ୍। ଦେଖ, କରେଣ୍ଟ ସେଲ୍ ଏମିତି ଡାର୍କ ବର୍ଡର କରାହେଇଥିବ। ଡାର୍କ ବର୍ଡର ଦେଖୁଛ, ଏଇ ଚାରିପଟେ କରାହେଇଛି ନା ନାହିଁ? ଏଇ ଯୋଉ ବର୍ଡରଟା ଦେଖିପାରୁଥିବ, ଏଇ ଚାରିପଟେ ହେଇଛି, ଏଇ ସେଲ୍ ଚାରିପଟେ, ଏଇଟା ହିଁ ଡାର୍କ ବର୍ଡର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। On an Excel sheet, the active cell is indicated by. Odisha Police SI 9 July 2022ରେ ଏଇ କୋଶ୍ଚିନ୍ ପଡ଼ିଥିଲା। ଏବେ କହିଲି ନା ଆକ୍ଟିଭ ସେଲ୍ଟା କେମିତି ଇଣ୍ଡିକେଟ୍ ହୁଏ? A dotted border, a dark white border, a blinking border ନା ବାଇ ଇଟାଲିକ୍ ଟେକ୍ସଟ। ବର୍ଡର ତ ହିଁ କେମିତି ବର୍ଡର? ଡାର୍କ ହ୍ୱାଇଟ୍ ବର୍ଡର। ତେଣୁ ଉତ୍ତର ହେଲା ଆମର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Excel 2019, address of currently selected cell is shown in. Currently selected cell ମାନେ ଆକ୍ଟିଭ ସେଲ୍ ହେଲା, ତାର ଆଡ୍ରେସଟା କୋଉଠି ଦେଖନ୍ତୁ? Name box, formula bar, status bar, title bar. Active cell ଯୋଉଟା, ତାର ଆଡ୍ରେସଟା କୋଉଠି ଦେଖାଉଥିବ? ବାରମ୍ବାର କହିସାରିଲେଣି। ଉତ୍ତର କ'ଣ? ଉତ୍ତର ହେଉଛି ଏ, ନେମ୍ ବକ୍ସ। ଦେଖ, ମନେକର ଏଇ ସେଲ୍ରେ ଅଛି, ତାହେଲେ ଏଇଟା ଆକ୍ଟିଭ ସେଲ୍। ଏଇଠି ଦେଖ, ନେମ୍ ବକ୍ସରେ କ'ଣ ଦେଖେଇଲା? A1 ଦେଖେଇଲା। ବୁଝି ହଉଛି ନା ନାଇଁ? ମନେକର ଏଇ ସେଲ୍ରେ ଥାନ୍ତା, ତାହେଲେ କ'ଣ ଦେଖେଇଥାନ୍ତା ଏଠି ନେମ୍ ବକ୍ସରେ? B2, କାହିଁକିନା ବି କଲମ ସେକେଣ୍ଡ ରୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the shortcut key of getting to cell A1 in a spreadsheet? ଆମେ ଅଲଗା ସେଲ୍ରେ ଥିବା, ଆମେ ଯଦି ସେଲ୍ A1କୁ ଆସିବାକୁ ଚାହିଁବା, ତାହେଲେ କୋଉ ସର୍ଟକଟ୍ କିର ହେଲ୍ପ ନେବା? ଏଇଟା RRB ଜେଇରେ ପଡ଼ିଥିଲା, 30 ଅଗଷ୍ଟ 2019ର ପ୍ରଶ୍ନ। କଣ୍ଟ୍ରୋଲ ହୋମ୍, ଅଲ୍ଟ ହୋମ୍ ନା ଖାଲି ହୋମ୍ ନା ସିଫ୍ଟ ପ୍ଲସ୍ ହୋମ୍? ଉତ୍ତର କ'ଣ? ଉତ୍ତର ହେଉଛି କଣ୍ଟ୍ରୋଲ ପ୍ଲସ୍ ହୋମ୍। ଯଦି କଣ୍ଟ୍ରୋଲ ଆଉ ହୋମ୍ କିର ୟୁଜ୍ କରିବା ସିମୁଲଟାନିୟସଲି, ଏକା ବେଳକେ, ତାହେଲେ ଆମେ ସେଲ୍ A1 ମାନେ ଫାଷ୍ଟ ସେଲ୍କୁ ଆସିଯିବା, ଏଇ ସେଲ୍କୁ ଆସିଯିବା। ଅଲଗା ଯୋଉ ସେଲ୍ରେ ବି ଥିଲେ, ମନେକର ଏଇଠି C4 ସେଲ୍ରେ ଅଛି, ଏଇ ଫୋର୍ଟା ହେଲା C4 cell ନା, C4ରେ ଥିବା ଆମେ ଯଦି control plus home key use କରିବା, ତାହେଲେ ଏଇ A1 ସେଲ୍କୁ ହିଁ ଆସିଯିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Excel, the cell reference for a range of cells that starts in cell B1 and goes over to column G and down to row 10 is? କୋଶ୍ଚିନ୍ଟା ଭଲରେ ବୁଝ ଆଉ ଉତ୍ତର କରିବାକୁ ଚେଷ୍ଟା କର। ଆମେ ରେଞ୍ଜ ଅଫ୍ ସେଲ୍ସ ଯୋଉଟା ଆରମ୍ଭ କୋଉଠୁ ନା ସେଲ୍ B1 ରୁ ଆରମ୍ଭ। ତାହେଲେ B1 ରୁ ଆରମ୍ଭ ଆଉ କୋଉ ଯାଏଁ ଯିବ? କଲମ ଜି, କିନ୍ତୁ କୋଉ ରୋ ଯାଏଁ ଯିବ? 10 ରୋ। ତାହେଲେ କୋଉ ସେଲ୍କୁ ଗଲା? G10 ସେଲ୍କୁ ଗଲା। ତାହେଲେ B1 ସେଲ୍ରୁ ଆରମ୍ଭ କରି G10 cell ଯାକେ ଆମେ ସେଇ ରେଞ୍ଜଟାକୁ ଚୁଜ୍ କରିବା ମନେକର। ତାହେଲେ କେମିତି କରିବା? ହଁ, ଏଇଠି କୋଲନ୍ ଚିହ୍ନର ୟୁଜ୍ କରିବା। ତାହେଲେ B1 colon G10। ଦେଖ କେମିତି ହେଇଛି, ଆମେ କେମିତି ଚୁଜ୍ କରିଛେ ଆଉ ପୁରା ସିଲେକ୍ଟ ହେଇଛି। ଦେଖ, ଏଇ ରେଞ୍ଜଟା B1 cell, B1 ସେଲ୍ରୁ ଦେଖ, ଆମେ ଏଇଠି ଜି କଲମର 10th ରୋ, ଏଇଟା ଆମେ ଏଇ ରେଞ୍ଜଟା ଚୁଜ୍ କରିଛେ। ଆମେ ଏଇଠି କୋଲନ୍ ଚିହ୍ନର ୟୁଜ୍ କରିବା। ଏଇଠି ଫର୍ମୁଲା ବାରରେ ଦେଖ, B1 colon G10 ଲେଖା ହେଇଛି ନା? ଆମେ ଏମିତି ଟାଇପ୍ କରିବାକୁ ପଡ଼ିବ। ଆଉ ଦେଖ, ଭଲରେ ମନେ ରଖ। ଦେଖ, B1 ପୂର୍ବରୁ ଇକ୍ୱାଲ ଟୁ ଚିହ୍ନ ଆମେ ଟାଇପ୍ କରିଛେ। ଆଉ ସବୁବେଳେ ତେଣୁକରି ଫର୍ମୁଲାଟା ଇକ୍ୱାଲ ଚିହ୍ନରେ ହିଁ ଆରମ୍ଭ ହୁଏ, ଏଇଟା ମନେ ରଖ। ଏଇ ପ୍ରଶ୍ନ ମଧ୍ୟ ଆସୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In Excel formula, the reference that is locked so that rows and columns do not change when copied. ଯଦି କପି କରିବା, ଚେଞ୍ଜ ହବନି, କୋଉ ରିଫରେନ୍ସ ତାକୁ କହିବା? ରୋ କଲମ କିଛି ଚେଞ୍ଜ ହବନି। ଏଇଟା OSSC BSSO 6 November 2022ରେ ପଡ଼ିଥିଲା। Relative reference, abstract reference, dynamic reference ନା ଆବସଲ୍ୟୁଟ୍ ରିଫରେନ୍ସ? କ'ଣ କଲ? ଯୋଉଟା ଚେଞ୍ଜ ହବନି, ସେଟା ହଉଛି ଆବସଲ୍ୟୁଟ୍। ଦେଖିନିଅ, ଦେଖିବା କେମିତି ଏଇଠି ହେଇଛି। ଦେଖ, ଏଇଠି ଲେଖା ହେଇଛି C5। C5 ମାନେ କ'ଣ? ଦେଖ, ଏଇ ଜିନିଷଟା ଲେଖା ହେଇଛି C5 ମାନେ 5 ଇଣ୍ଟୁ 5 ଇଣ୍ଟୁ କେତେ? ଦେଖ, ଡଲାର ଚିହ୍ନ ଦେଲା। ଆବସଲ୍ୟୁଟ୍ ରିଫରେନ୍ସ ପାଇଁ ଡଲାର ଚିହ୍ନ ୟୁଜ୍ କରାଯାଏ। ଡଲାର C $2 ମାନେ ଯୋଉ C2, C2 cell କୋଉଟା? ଏଇଟା C2 cell. ଏଠି ସି କଲମ ଆଉ ସେକେଣ୍ଡ ରୋ ରେ ଲେଖା ହେଇଛି $11। ଏଇଟା କିନ୍ତୁ ଚେଞ୍ଜ ହେଲାନି। ମାନେ C5ରେ କିଏ ଅଛି ଦେଖ, 5 ଇଣ୍ଟୁ 11 ହେଲା 55। ଏଇଠି ଦେଖ, ଯେତେବେଳେ ଏଇଠି ସାଲାରୀ କେତେ ପାଇବ, ଗ୍ରସ୍ ପେ ତାର କେତେ ହବ, ସେ 2 ଘଣ୍ଟା କାମ କରିଛି। ଆମେ 2 ଘଣ୍ଟାକୁ ଘଣ୍ଟାଏ କାମ କଲେ ଆୱାରଲି ରେଟ୍ ହେଉଛି $11। ତାହେଲେ 2 ଇଣ୍ଟୁ 11 ହବ। ତାହେଲେ 2 ମାନେ କ'ଣ? ଏଇ ଦେଖ, C5ଟା ଚେଞ୍ଜ ହେଇଗଲା। କେମିତି ଚେଞ୍ଜ ହେଲା? ଦେଖ, ଏଇଟା କ'ଣ? 2 ମାନେ କ'ଣ? 2 ମାନେ ହେଉଛି C6। ଏଇଟା ଚେଞ୍ଜ ହେଇଗଲା C6, କାହିଁକିନା ଆମେ D6 କଲମରେ ଅଛେ। D6 କଲମରେ ଏଇଠି କେତେ ଆସିବ, ଏଇ ସେଲ୍ରେ କେତେ ଲେଖା ଆସିବ ଆମେ, ତେଣୁକରି C6 ହେଇଗଲା, ଏଇଟା ଚେଞ୍ଜ ହେଇଗଲା। କିନ୍ତୁ ଦେଖ, C2 ତା ପୂର୍ବରୁ ଡଲାର ଚିହ୍ନ ଦିଆହେଇଛି, ତେଣୁକରି ସେଇଟା କିନ୍ତୁ ଚେଞ୍ଜ ହେଲାନି, କାହିଁକିନା ସେଇଟା ଆବସଲ୍ୟୁଟ୍ ରିଫରେନ୍ସ ହେଇଯାଇଛି। ବୁଝିହେଲା? ସେଇଟା ସେଇ 11 ରହିଲା। 2 ଇଣ୍ଟୁ 11 ଏଠି 22। ତାପରେ ଦେଖ, ପୁଣି 5 ଇଣ୍ଟୁ 11 $55। ଏଠି ଦେଖ, 9 ଇଣ୍ଟୁ 11। ଏଇ ଯେତେବେଳେ D8 ସେଲ୍କୁ ଆସୁଛି ଏରି, ଏଠି ମିନ୍ କରୁଛି କ'ଣ? ଏଇଟା C8। C8ରେ ଥିଲା 9, 9 ଇଣ୍ଟୁ କିନ୍ତୁ C2, C2ଟା ଚେଞ୍ଜ ହଉନି। ତେଣୁ ଆବସଲ୍ୟୁଟ୍ ରିଫରେନ୍ସ ଏ ଲେଖିଲା ଏଠି, refers to a reference that is locked, lock ହେଇଗଲା, ଚେଞ୍ଜ ଆଉ ହବନି, so that rows and columns will not change when copied. For example, ଦେଖ, ଲେଖିଛି, ଡଲାର ଚିହ୍ନ ଦେଇଛି, C3 refer to cell C3। ଯେତେବେଳେ କପି କରିବା, ସେ ସେୟା ହିଁ ରହିବ। ବୁଝିହେଲା? ଏଇଠି କହିଲା C2 ସେଲ୍ଟା ଏଟା absolute, will not change when copied. ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Excel, a cell reference can be made absolute using the dash character. କୋଉ କ୍ୟାରେକ୍ଟର ୟୁଜ୍ କରିକି ଆମେ ସେଲ୍ ରିଫରେନ୍ସଟାକୁ ଆବସଲ୍ୟୁଟ୍ କରିଦେବା, ମାନେ ଚେଞ୍ଜ ହବନି, ଯେମିତି ଲକ୍ ହେଇଯିବ। ବୁଝିଲା? କପି କଲେ ବି ସେ ସେୟା ହିଁ ରହିବ। ଆମ୍ପରସ୍ୟାଣ୍ଡ, ଡଲାର, ଆଷ୍ଟେରିକ୍, ପରସେଣ୍ଟ। ଯଦି ମନ ଦେଇକି ଶୁଣୁଥିବ, ନିଶ୍ଚୟ ଏ କୋଶ୍ଚିନ୍ କରିପାରିବ। ଆଉ ପରୀକ୍ଷାରେ ଯଦି ଏଇ ପ୍ରଶ୍ନ ଆସିବ, ନିଶ୍ଚୟ ତୁମର ମନେ ପଡ଼ିଯିବ। ଆବସଲ୍ୟୁଟ୍ କରିବା ପାଇଁ, ଆବସଲ୍ୟୁଟ୍ ରିଫରେନ୍ସ ପାଇଁ ଆମେ ଡଲାର ସିମ୍ବଲର ୟୁଜ୍ ହିଁ କରେ। ଏଇ ଦେଖିଥିଲେ ନା, ଏଇଠି ଡଲାର ସିମ୍ବଲ ଏଇଠି ୟୁଜ୍ କରାଯାଇଥିଲା। ଏଠି ବି ଏଇଠି ଦେଖ, ଡଲାର ସିମ୍ବଲ ୟୁଜ୍ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 32 number. Which of the following is a valid absolute cell address? Absolute cell address in Microsoft Excel. Absolute cell address ମାନେ ସେଇ ଆବସଲ୍ୟୁଟ୍ ରିଫରେନ୍ସ କଥା କହୁଛି। ଆବସଲ୍ୟୁଟ୍ କରିବା ପାଇଁ ଡଲାର ସିମ୍ବଲ ୟୁଜ୍ କରିବା। ଆଗ ଡଲାର, ତାପରେ କଲମ, ତାପରେ ପୁଣି ଡଲାର, ତାପରେ ରୋ ନମ୍ବର। କୋଉଠି ସେଠି ଅଛି? ତାହେଲେ ଲାଷ୍ଟକୁ ଡଲାରରେ ସରିବ କି ନା? ଆଗ ଡଲାର କୋଉଠି? ଏ ଦିଟା ଅପସନରେ ଡଲାର ନାହିଁ, ତେଣୁ ଏ ଦିଟା ଅପସନ ହିଁ ନୁହେଁ। ଉତ୍ତର ହବ ଏଇ ଦିଟା ଭିତରୁ। ଏଇ ଦିଟା କିନ୍ତୁ ଡଲାରରେ ସରିଛି, ଏଇଟା ଡଲାରରେ ସରିଛି, ଏଇଟା ବି ନୁହେଁ, ତେଣୁ ଏଇଟା ହିଁ ଠିକ। ଦେଖ, ଏଇଠି ଡଲାର ସିମ୍ବଲ ରହିଲା। ଏଠି ଦେଖ, ଏ ମାନେ ଆମର ଯୋଉଟା କଲମ, ଏ କଲମ, ଯୋଉ ଜେଡ୍ କଲମ ପରେ ଆରମ୍ଭ ହବ ଏ କଲମ, ତାପରେ ପୁଣି ଡଲାର ସିମ୍ବଲ ରହିଲା, ତାପରେ ରୋ ନମ୍ବର ରହିଗଲା। ବୁଝିହେଲାଟି? ଡଲାର ସିମ୍ବଲ ଆମେ ୟୁଜ୍ କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଉ ରହିଲା ଆଠଟା ପ୍ରଶ୍ନ ରହିଲା। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 33 number. Dollar A1 in MS Excel refers to mixed cell reference ନା ରିଲେଟିଭ ସେଲ୍ ରିଫରେନ୍ସ ନା ଟେମ୍ପୋରାରୀ ସେଲ୍ ରିଫରେନ୍ସ ନା absolute cell reference of both row and column? Both row ଆଉ କଲମର ଆବସଲ୍ୟୁଟ ସେଲ୍ ରିଫରେନ୍ସ କି? ଏଟା OSSC BSSO 2022, ଯୋଉଟା 3 ନଭେମ୍ବରରେ ହେଇଥିଲା ପରୀକ୍ଷା, ସେଥିରେ ପଡ଼ିଥିଲା। ଦେଖ, ଡଲାର ସିମ୍ବଲ ଗୋଟିଏ ହିଁ ୟୁଜ୍ କରାହେଇଛି। ତାହେଲେ ଆବସଲ୍ୟୁଟ ସେଲ୍ ରିଫରେନ୍ସ କେମିତି ହେବ? ବୋଥ ରୋ ଆଣ୍ଡ କଲମ। ତେଣୁ ଏଇଟା ନୁହେଁ। ବୋଥ ରୋ ପୂର୍ବରୁ, ବୋଥ କଲମ ପୂର୍ବରୁ ଯଦି ଡଲାର ସିମ୍ବଲ ୟୁଜ୍ କରିଥାନ୍ତେ, ଡଲାର କ୍ୟାରେକ୍ଟର ୟୁଜ୍ କରିଥାନ୍ତେ, ତାହେଲେ ଆମର ଆବସଲ୍ୟୁଟ ହେଇଥାନ୍ତା। ତାହେଲେ ଏଇଟା କ'ଣ ହବ? ଏଇଟା ହବ ମିକ୍ସଡ। କାହିଁକିନା ଏଇଟା ଦେଖ, କଲମ ପୂର୍ବରୁ ଡଲାର ଚିହ୍ନ ରହିଲା, କିନ୍ତୁ ରୋ ପୂର୍ବରୁ ଡଲାର ଚିହ୍ନ ରହିଲାନି। ତେଣୁ ଏଇଟା ହେଲା ମିକ୍ସଡ ହେଲା। ଉତ୍ତର ହେଉଛି ଆମର ଏ, ମିକ୍ସଡ ସେଲ୍ ରିଫରେନ୍ସ। ଏଇଠି ଦେଖ କେମିତି ମିକ୍ସଡ ସେଲ୍ ରିଫରେନ୍ସ ବୁଝେଇଛି। ଦେଖ, ଏଠି ରହିଲା 50। ଏଇଟା ଦେଖ ଗୁଣି ଦେଇଛି, କାହିଁକିନା ଏଠି ଦେଖ ଗୁଣନ ଚିହ୍ନ ଦେଇଛି। 50 ଇଣ୍ଟୁ 10 ହେଲା 500। ଏଠି ଦେଖ 20କୁ କେତେରେ ଗୁଣୁଛି? 50ରେ ଗୁଣିକି 1000 କରିଛି। ଦେଖ ତାହେଲେ କ'ଣ କଲା? B4, B4, A dollar 2। A dollar 2 କିଏ? ଏ ଡଲାର 2 ହେଲା ଆମର 50। ଏ ଡଲାର 2 ହେଲା 50। ତାକୁ ଗୁଣିବା B4। ବି ଫୋରରେ କିଏ ଅଛି? ବି ଫୋରରେ ଅଛି, ଦେଖ ଆମେ ଏଇଠି କରୁଛୁ, ଏଇଟା ଆକ୍ଟିଭ ଅଛି ନା, ଏଇଟା କରୁଛେ। ତାହେଲେ ବି ଫୋର୍ କିଏ? ବି ଫୋର୍ ହେଲା ଏଇ 30। ତେଣୁ 50 ଇଣ୍ଟୁ 30 ହେଲା 1500। ବୁଝିହେଲା ନା? ଏଇଠି ଯଦି ଆମେ କରିବାକୁ ଚାହିଁଥାନ୍ତେ, ତାହେଲେ 1000 ହେଇଛି। ଏଇଠି ଏଇ ସେଲ୍ରେ ଆମେ ରହିଲେ, ଏଇଠି ଫର୍ମୁଲା ବାରରେ ଦେଖେଇବ କ'ଣ ନା ବି ଥ୍ରୀ ହିଁ ଦେଖେଇବ। ସେଇଟା ଚେଞ୍ଜ ହେଇଯାଉଛି, କିନ୍ତୁ ଆମର ଏ ଟୁଟା ଚେଞ୍ଜ ହଉନି। ଏ ଟୁ ମାନେ 50। ଦେଖ, ବାଇ ଡିଫଲ୍ଟ କ'ଣ କହିଛି? ଅଲ୍ ସେଲ୍ ରିଫରେନ୍ସ ହେଉଛି ରିଲେଟିଭ, କାହିଁକିନା ସେ ଚେଞ୍ଜ ହେଇଯିବ। ଏଠି ଯେତେବେଳେ ଏଇ 1000 ସେଲ୍, ଏଇ ଯୋଉ ସେଲ୍ରେ 1000 ଲେଖା ହେଇଛି, ସେତେବେଳେ ଚୁଜ୍ କରିବା, ଏଠି ବି ଥ୍ରୀ ନଥିବ, ବି ମାନେ ବି ଫୋର୍ ନଥିବ, ବି ଥ୍ରୀ ହିଁ ଲେଖା ହେଇଥିବ। ମାନେ 50 ଇଣ୍ଟୁ 20 1000 ହେଇଯିବ। ଆଉ ଏଇ ସେଲ୍ରେ ହବ ଏଇଟା ବି ଆମର କ'ଣ ହବ? ବି ଟୁ ହେଇଯିବ, ମାନେ 10। ବୁଝିହେଲା? ଏଇଟା ଚେଞ୍ଜ ହେଇଯାଉଛି। ତେଣୁ ଏଇଟା ହେଉଛି ରିଲେଟିଭ। When କପିଡ୍, ତାହେଲେ ସେ ଚେଞ୍ଜ ହେଇଯିବ। Across multiple cells, they change based on the relative position of row and column. ଦେଖ, ଏଠି ଲେଖିଛି, ଫର ଏକ୍ଜାମ୍ପଲ ଆମେ ଯଦି ଏଇ ଫର୍ମୁଲା A1 plus B1 କୁ କପି କରିବା, ରୋ ୱାନ୍ ରୁ ରୋ ଟୁ କୁ ଯିବା ହାରି। ରୋ ଟୁ କୁ ଗଲା ମାନେ ସେଇ ଅନୁସାରେ ହେଇଯିବ, ଏ ୱାନ୍ ଆଉ ରହିବନି, A2 plus B2। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which out of the following is not a valid cell reference in an Excel spreadsheet? ଦେଖ, CA 20, C 20, CA, ଏଇ ଦେଖ ହ୍ୟାଶଟ୍ୟାଗ ଚିହ୍ନ ଦେଲା 20, CA dollar 20। ଦେଖିପାରୁଛ? Not a valid cell reference. ଏଇଟା ଭ୍ୟାଲିଡ ନା ନାହିଁ ଦେଖିଦେବା। CA, ହଁ, CA ତ କଲମ, 20 ରୋ ନମ୍ବର ଠିକ ଅଛି, କଲମ ଆଗ ତାପରେ ରୋ ରହିଲା। ଏଠି C 20, ଏଇଟା ବି ଠିକ ଅଛି, କାହିଁକିନା ଆଗ କଲମ ଲେଖା ହେଇଛି, ଇଂଲିଶ ଆଲଫାବେଟ ଗୋଟେ ଲେଖା ହେଲା ସି, ତାପରେ ରୋ ନମ୍ବର ଲେଖା ହେଲା, ଠିକ ଅଛି। ଏଇଟାରେ ଦେଖ, ଏଇଟା ତ ଆବସଲ୍ୟୁଟ କରିବା ପାଇଁକା ଡଲାର ଚିହ୍ନ ୟୁଜ୍ କରିଛି, ତେଣୁ ଠିକ ଅଛି। ଏଇଟା ତ କଲମ, ଏଇଟା ତ ରୋ, ତେଣୁ ଏଇଟା ହିଁ ଭୁଲ ଅଛି। ହ୍ୟାଶଟ୍ୟାଗ ଚିହ୍ନ ୟୁଜ୍ କରାଯାଏ ନାହିଁ। ହ୍ୟାଶଟ୍ୟାଗର ପ୍ରଶ୍ନ ପରେ ଅଛି, ଆମେ ଦେଖିବା, ମୁଁ ଏବେ କହୁନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash option in Microsoft Excel displays the formula entered on each cell instead of cell value. Cell value ନ ଦେଖେଇକି ସେ ସେଲ୍ରେ ଫର୍ମୁଲା କ'ଣ ଏଣ୍ଟର କରାହେଇଛି ସେଇଟା ଦେଖେଇବ। କୋଉ ଅପସନ୍ ଏଇଟା ଡିସପ୍ଲେ କରିବ? ଇନସର୍ଟ ଫଙ୍କସନ୍ ନା ଡାଟା ଭ୍ୟାଲିଡେସନ୍ ନା ଏରର ଚେକିଂ ନା ଶୋ ଫର୍ମୁଲା? OSSC CGL 18 October 2022ରେ ପଡ଼ିଥିଲା। ଦେଖିବା ଏଇଟା କେମିତି ହବ, ଏଇଟା କ'ଣ ଉତ୍ତର? ସେଲ୍ ଭ୍ୟାଲୁ ଦେଖେଇବନି, ଆମର ଫର୍ମୁଲାଟା ଦେଖେଇବ। ତେଣୁ କ'ଣ ଉତ୍ତର ହବ? ଶୋ ଫର୍ମୁଲା। ଦେଖିନିଅ, ଏଇଠି ସ୍କ୍ରିନସଟ୍ ମୁଁ ଦିଟା ନେଇଯାଇଛି, ଏଇଥିରେ ଦେଖିକି ବୁଝିବା। ଦେଖ, ଏଇ ପ୍ରଥମ ସ୍କ୍ରିନସଟ୍ରେ ଏଇ A11 ସେଲ୍ରେ ଫର୍ମୁଲାଟା ଲେଖା ହେଇଛି। ଦେଖ, ଇକ୍ୱାଲ ଚିହ୍ନରେ ଆରମ୍ଭ ହେଇଛି, ସମ୍ A1 bracket ଭିତରେ ରହିଲା, ଏଇଟା କୋଲନ ଚିହ୍ନ, A10। A1 ସେଲ୍ରୁ A10 cell ଯାକେ ଯୋଉ 1 ଟୁ 10 ରହିଲା, ତାର ସମ୍ ଟୋଟାଲ କେତେ? ସମ୍ ଟୋଟାଲ ହେଉଛି 55। ଦେଖ, ଏଇ ସ୍କ୍ରିନସଟ୍ରେ ଭ୍ୟାଲୁଟା ଦେଖେଇଲା। ଏଇ ସ୍କ୍ରିନସଟ୍ରେ A11 ସେଲ୍ରେ ଭ୍ୟାଲୁ ଦେଖେଇଲା, ଯୋଉଟା 55 ଦେଖେଇଲା, ମୂଲ୍ୟ ଦେଖେଇଲା। କିନ୍ତୁ ଏଠି ଦେଖେଇଲା ଫର୍ମୁଲା ଦେଖେଇଲା। ଫର୍ମୁଲାଟା ତାହେଲେ କେମିତି ଦେଖେଇବ? ଦେଖ, ଆମେ ଫର୍ମୁଲା ମେନୁକୁ ଗଲେ ଫର୍ମୁଲା ମେନୁରେ ଏଇଠି ଦେଖ, ଶୋ ଫର୍ମୁଲା, ଏଇଟା କ୍ଲିକ୍ କଲେ ସେଇ ସେଲ୍ରେ ସେଟା ଫର୍ମୁଲାଟା ହିଁ ଦେଖେଇବ, ଆଉ ଭ୍ୟାଲୁ ଦେଖେଇବନି। ବୁଝିହେଲା ନା? ତେଣୁ ଉତ୍ତର ହେଲା ଆମର ଡି। ଉତ୍ତର 35 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which one of the following options is used to add a blank cell above the selected cell? OSSC BSSO 5 November 2022ରେ ପରୀକ୍ଷାରେ ଏଇ ପ୍ରଶ୍ନଟି ପଡ଼ିଛି। Right click, insert, shift cells right ନା ରାଇଟ୍ କ୍ଲିକ୍ ଇନସର୍ଟ? ସବୁଠି ଅଛି right click, insert, shift cells right ନା ଏଣ୍ଟାୟାର କଲମ ନା ଏଣ୍ଟାୟାର ରୋ ନା ସିଫ୍ଟ ସେଲ୍ସ ଡାଉନ୍? ଆମେ ଗୋଟେ ବ୍ଲାଙ୍କ ସେଲ୍ଟା ଆଡ୍ କରିବା ଗୋଟେ ସିଲେକ୍ଟେଡ୍ ସେଲ୍ ଉପରେ, ଆବଭ୍ ଦ ସିଲେକ୍ଟେଡ୍ ସେଲ୍। ତାହେଲେ କ'ଣ କରିବା? ଉତ୍ତର ହେଉଛି ଡି, ମାନେ ସେଇ ସିଲେକ୍ଟେଡ୍ ସେଲ୍ଟା ଡାଉନ୍ ହେଇଯିବ, ତା ଉପରେ ଆଉ ଗୋଟେ ସେଲ୍ ହେଇଯିବ। ସିଫ୍ଟ ସେଲ୍ସ ଡାଉନ୍ ମାନେ ସେଇ ସେଲ୍ଟା ଡାଉନ୍ କି ଯିବ। ଏଇ ଦେଖ, ରାଇଟ୍ କ୍ଲିକ୍, ଇନସର୍ଟ ଆଉ ସିଫ୍ଟ ସେଲ୍ସ ଡାଉନ୍ କରିଦେଲେ ସେଇ ସେଲ୍ଟା ଡାଉନ୍କୁ ଗଲା ହାରି। ସେଇ ଚାର୍ଟଟା ଦେଖ, ଡାଉନ୍କୁ ଗଲା ହାରି। ତା ଉପରେ ଦେଖ, ବ୍ଲାଙ୍କଟା ସେଲ୍ଟା ଆଡ୍ ହେଇଗଲା ନା? ତେଣୁ right click, insert, shift cell down. Right click କରିବ, ଇନସର୍ଟ ମାରିବ, କ'ଣ ନା ସିଫ୍ଟ ସେଲ୍ସ ଡାଉନ୍। ଏଇଟା ହିଁ କରିବାକୁ ଆମକୁ ପଡ଼ିବ ବ୍ଲାଙ୍କ ସେଲ୍ଟା ଆଣିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 37 number. In MS Excel, what is the shortcut key you can press to select the entire row? Rota select କରିବା ପାଇଁ ଆମେ କୋଉ ସର୍ଟକଟ୍ କିର ହେଲ୍ପ ନେବା? Control plus home, shift plus space ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ନା control plus shift plus space? କ'ଣ କଲ ଦେଖ, ଏଣ୍ଟାୟାର ରୋଟା ସିଲେକ୍ଟ କରିବା ପାଇଁ, ଏଣ୍ଟାୟାର ରୋଟା ସିଲେକ୍ଟ କରିବା ପାଇଁ ଆମେ କରିବା shift plus space. Shift plus space ହେଉଛି ସେଇ ରୋଟା ସିଲେକ୍ଟ ହେଇଯିବ। ଗୋଟେ ଏଣ୍ଟାୟାର କଲମଟା ସିଫ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍, ମାନେ କଲମ ମାନେ ସି ଭାବିଦିଅ, ମନେ ରଖିବା ପାଇଁ ସହଜ ହେବ। କଣ୍ଟ୍ରୋଲରେ ସି ଅଛି, ତେଣୁ କଲମରେ ବି ସି ଅଛି, ଆରମ୍ଭ ସି। ତେଣୁ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହେଲା ଆମର ଏଣ୍ଟାୟାର କଲମଟା ସିଲେକ୍ଟ ହେଇଯିବ। ଆଉ କିନ୍ତୁ ସିଫ୍ଟ ପ୍ଲସ୍ ସ୍ପେସ୍ ହେଲେ ଏଣ୍ଟାୟାର ରୋ ସିଲେକ୍ଟ ହେବ। ଏଇ ଦେଖିନିଅ, ଏଠି ସିଫ୍ଟ ପ୍ଲସ୍ ସ୍ପେସ୍ କଲେ ପୁରା ସେ ଆମର ଏଣ୍ଟାୟାର ରୋଟା ସିଲେକ୍ଟ ହେଇଯାଇଛି ଦେଖ। କିନ୍ତୁ ଦେଖ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ପୁରା ଏଣ୍ଟାୟାର କଲମ, କୋଉ କଲମ? ଏ କଲମଟା ଚୁଜ୍ ହେଇଯାଇଛି। ଏଠି ରୋ ୱାନ୍ଟା ଚୁଜ୍ ହେଇଯାଇଛି। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 38 number. Excel displays dash symbol on the cell if the number is too large to fit in the cell. ଗୁଡ଼ାଏ ଟାଇପ୍ କଲ, ଗୁଡ଼ାଏ ନମ୍ବର ଯଦି ଗୋଟେ ସେଲ୍ରେ ଟାଇପ୍ କଲ, ଯଦି ଫିଟ୍ ହେଲାନି, ଟୁ ଲାର୍ଜ ନମ୍ବରଟେ ଟାଇପ୍ କଲ, ତାହେଲେ କୋଉ ସିମ୍ବଲଟେ ଦେଖେଇବ? ଏଇଟା OSSC CGL 13 October 2022ରେ ପଡ଼ିଥିଲା। ପାଉଣ୍ଡ, ପ୍ଲସ୍, ଡଲାର ନା ଟିଲ୍ଡ, କୋଉ ସିମ୍ବଲ? ଉତ୍ତର କ'ଣ କଲ? ଉତ୍ତର ହେଉଛି ଆମର ପାଉଣ୍ଡ ସିମ୍ବଲ, ହ୍ୟାସଟ୍ୟାଗ ସିମ୍ବଲ। ଦେଖ, ଏଇଠି A1 ସେଲ୍ରେ ପାଉଣ୍ଡ ସିମ୍ବଲ ଦେଖାଉଛି, ହ୍ୟାସଟ୍ୟାଗ ସିମ୍ବଲ ଦେଖାଉଛି ଏଠି। କିନ୍ତୁ ମୁଁ କ'ଣ A1 ସେଲ୍ରେ କ'ଣ ଟାଇପ୍ କରିଥିଲି ଦେଖ, ଫର୍ମୁଲା ବାରରେ ଦେଖ, ଟାଇପ୍ କରିଥିଲି ଏଡ଼େ ବଡ଼ ସଂଖ୍ୟାଟିଏ। ଯେତେବେଳେ ଫିଟ୍ ହେଲାନି, ହ୍ୟାସଟ୍ୟାଗ ସିମ୍ବଲ ଗୁଡ଼ା ଦେଖେଇଲା। ହ୍ୟାସଟ୍ୟାଗ ସିମ୍ବଲକୁ ବି ପାଉଣ୍ଡ ହିଁ କୁହନ୍ତି। ଏଇଟା କେତେବେଳେ ଦେଖିବ? ଦୁଇଟା କେସ୍ରେ ଦେଖେଇବ। ଯେତେବେଳେ ସେଇ କଲମଟା ନ୍ୟାରୋ ହେଇଯିବ, କଣ୍ଟେଣ୍ଟଟାକୁ ଦେଖେଇ ପାରିବନି, ମାନେ ଚଉଡ଼ା ବେଶୀ ରହିବନି, ନ୍ୟାରୋ ମାନେ ସଂକୀର୍ଣ୍ଣ ହେଇଯିବ ସେତେବେଳେ। ମାନେ ବେଶୀ ବଡ଼ ନମ୍ବରଟା ଟାଇପ୍ କଲା, ସେଟା ଟିକେ ୱିଡ୍ଥ କମିଗଲା, ବୁଝିଲ ନା? ନହେଲେ ଯଦି ନେଗେଟିଭ ଡେଟ୍ ଆଉ ଟାଇମ୍, ଡେଟ୍ ଆଉ ଟାଇମ୍ ନେଗେଟିଭ, ଡେଟ୍ ଆଉ ଟାଇମ୍ ଯଦି ନେଗେଟିଭ ଆମେ ଟାଇପ୍ କରିବ, ତାହେଲେ ବି ଏଇ ପାଉଣ୍ଡ ସିମ୍ବଲ ବା ହ୍ୟାସଟ୍ୟାଗ ସିମ୍ବଲ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହବ 39 ନମ୍ବର ପ୍ରଶ୍ନ, ମାନେ ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। କ'ଣ ପଚାରିଛି? ଏଇଟା CBSE junior assistant 29 ଜାନୁଆରୀ 2020ରେ ପଡ଼ିଥିଲା। ତେଣୁ ଏମିତି ପ୍ରଶ୍ନ ବି ଆସିପାରେ। ଏଟା ପଚାରିଛି ଦେଖ, in MS Excel formula starts with the dash symbol. Symbol ଗୁଡ଼ାକ ଦେଇଛି ଆଣ୍ଡ, ହ୍ୟାସଟ୍ୟାଗ ବା ଯୋଉଟା ପାଉଣ୍ଡ, ଇକ୍ୱାଲ ଟୁ ଆଉ ଡଲାର। ଉତ୍ତର କ'ଣ? ଏଟା ମୁଁ କହିସାରିଛି ଆଗରୁ। ଉତ୍ତର ହେଉଛି ଆମର ଇକ୍ୱାଲ ଟୁ ସାଇନ୍ ହେଲା। ଇକ୍ୱାଲ ସାଇନ୍ ରେ ଫର୍ମୁଲାଟା ଆରମ୍ଭ ହବ। ଏଇ ଦେଖିନିଅ, ଏଇଠି ଦେଖ, ଏଠି ଇକ୍ୱାଲ ଚିହ୍ନ ଅଛି, ଏଠି ବି ଦେଖାଯାଉଛି ଦେଖ ଇକ୍ୱାଲ। ତାପରେ ସମ୍ ଫଙ୍କସନଟା ୟୁଜ୍ କଲେ, ବ୍ରାକେଟ ଭିତରେ ରଖି A1 colon A10। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଲାଷ୍ଟ ପ୍ରଶ୍ନ, 40 number. The Excel function to remove decimal or fractional part of the number is. Decimal କିଛି ରହିବନି ବା ଫ୍ରାକ୍ସନାଲ ପାର୍ଟ କିଛି ରହିବନି, ତାହେଲେ କୋଉ ଫଙ୍କସନଟା ୟୁଜ୍ କରିବା? ଏଇଟା ସେଇ OSSC CGL ପ୍ରଶ୍ନ, 15 ଅକ୍ଟୋବର 2022ରେ ପଡ଼ିଥିଲା। ଅପସନ୍ ହେଉଛି ଏଭିଜି। ଏଭିଜି କ'ଣ ମନେ ପଡୁଛି ନା? ଟ୍ରଙ୍କ, ଏବିଏସ୍, ରିପ୍ଲେସ୍। ଉତ୍ତର କ'ଣ? ଉତ୍ତର ହେଉଛି ଟ୍ରଙ୍କେଟ୍ ବା ସର୍ଟରେ କହିଲେ ଟ୍ରଙ୍କ। ଏଭିଜି ହେଉଛି ଆଭରେଜ।
ଦେଖ, ଏଇଠି ଦେଖ, ଲେଖା ହେଇଛି 125.33। ଏଠି ଦେଖ, ଡି ସେଲ୍ରେ, ଡି ସେଲ୍ ମାନେ D1 ସେଲ୍ରେ, D1 ସେଲ୍ରେ 125 ଆସିଲା, ମାନେ ଏଇ ଦଶମିକ ପାର୍ଟଟା ରହିଲାନି। ଦେଖ, ଫର୍ମୁଲା ବାରରେ କ'ଣ ଅଛି? ଇକ୍ୱାଲ୍ ଟୁ ଚିହ୍ନ ତ ରହିବ ନିହାତି, ଟ୍ରଙ୍କ ବ୍ରାକେଟ୍ ଭିତରେ A1, bracket ଭିତରେ A1 ରହିଲା। କିନ୍ତୁ ଯଦି ଗୋଟେ ଦଶମିକ ଗୋଟିଏ ରଖିବାକୁ ଚାହିଁଲେ, ତାହେଲେ ଟ୍ରଙ୍କ ଫଙ୍କସନ୍ ୟୁଜ୍ କଲେ, ଡେସିମାଲ ହଟିଗଲା। ଦେଖ, ଏଠି ବି ଡେସିମାଲ ହଟି ଯାଇଛି। ତେଣୁ ଏଇ ସେଲ୍କୁ ଆସିଗଲେ ଦେଖିବ ଏଠି କ'ଣ? ଇକ୍ୱାଲ୍ ଟୁ ଟ୍ରଙ୍କ ବ୍ରାକେଟ୍ ଭିତରେ A2 ଦେଖେଇବ। ବୁଝିହେଲା ନା? ଏଠି ଆସିବ ସେଇ ଇକ୍ୱାଲ୍ ଟୁ ଟ୍ରଙ୍କ ଆଉ ବ୍ରାକେଟ୍ ଭିତରେ A3। ତେଣୁ 25.326ର କେବଳ ଡେସିମାଲ ପାର୍ଟଟା ହଟେଇ ଦେଲା, ଅବଶିଷ୍ଟ ହିଁ ଦେଖେଇଲା, ମାନେ 25 ଦେଖେଇଲା। ଏଠି ସେମିତି 21 ହିଁ ଦେଖେଇଲା, ଡେସିମାଲ ପାର୍ଟ ରହିଲାନି। ତେଣୁ ଏଠି ଗୋଟେ ଗୋଟେ ଡେସିମାଲ କେମିତି ରହିଲା? ଆମେ ସେଇ ଫଙ୍କସନ୍ ୟୁଜ୍ କରିବା, ଟ୍ରଙ୍କ ଫଙ୍କସନ୍ ୟୁଜ୍ କରିବା। Is equal to ଚିହ୍ନ ଦେବା, ଟ୍ରଙ୍କ ଲେଖିବା, ବ୍ରାକେଟ୍ ଭିତରେ A1 comma 1 ଲେଖିବା। କମା 1 ମାନେ ଦଶମିକ ପରେ ଗୋଟିଏ ହିଁ ଦେଖେଇବ। ହେଲା, ତାପରେ ବ୍ରାକେଟ୍ କ୍ଲୋଜ୍ ମାରିବା ଆଉ ଏଣ୍ଟର ମାରିବା। ତାହେଲେ ଇଏ ଗୋଟିଏ ଗୋଟିଏ ଦଶମିକ ଦେଖେଇଲା। ଦେଖ, ସବୁଠି ଦଶାଂଶ ଘରଟା ଥିଲା 3 3, ଏଠି ବି 3 ଥିଲା, ଏଠି ବି 3 ଥିଲା, ତେଣୁ ସବୁଥିରେ 3 ଦେଖେଇଲା ଦଶମିକ ପରେ। ଏଠି ଦେଖ, ଦଶମିକ ପରେ ତିନି ଦୁଇଟା ଯାକ ଅଙ୍କ ରହିବାକୁ ଆମେ ଚାହିଁବା, ତାହେଲେ is equal to trunc bracket ଭିତରେ A1 comma 2। 2 ମାନେ ଦୁଇଟା ଡେସିମାଲ। ଦେଖ, ରହିଲା 3 3 ରହିଲା, ଏଠି 3 6 ରହିବ, ଏଠି 3 6 ରହିଲା, ଏଠି 3 2 ରହିଲା, ଏଠି 3 5 ରହିଲା। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ହେଇଯାଉ ଆଉ ସାଙ୍ଗମାନଙ୍କୁ ବି ସେୟାର କରିନିଅ, କାହିଁକି ନା ତୁମେ ନିଶ୍ଚୟ ତୁମ ସାଙ୍ଗମାନଙ୍କର କେୟାର ହିଁ କରୁଥିବ ନା। ତେଣୁ ଏତେବେଳେ ମୋ ସହିତ ରହିଲ, ସେଥିପାଇଁ thank you all, thanks for watching.